ବନ୍ଦର ଇଷ୍ଟେଟ୍ କର୍ମଚାରୀଙ୍କୁ ଧମକ ଦେବା ସହିତ ଗୋଡ଼େଇ ଗୋଡ଼େଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ଟେକା ମାଡ଼ କରିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କିଛିଦିନ ତଳେ ଷଣ୍ଢକୁଦ ବସ୍ତିରେ ନିର୍ମାଣ ହୋଇଥିବା ଏକ ଝୁମ୍ପୁଡ଼ି ଘରକୁ ଉଚ୍ଛେଦ କରିବାକୁ ଆସିଥିବା ପାରାଦୀପ ବନ୍ଦର ଇଷ୍ଟେଟ୍ ବିଭାଗ କର୍ମଚାରୀକୁ ଧମକ ଚମକ ଦେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଅଭିଯୋଗରେ ବସ୍ତିର ଜଣେ ପୂର୍ବତନ କାଉନସିଲର ଏବଂ ଆଉ ଜଣେ ଯୁବକଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଜଟାଧାରୀ ମୁହାଣ ମେରାଇନ୍ ଥାନା ପୋଲିସ ପୂର୍ବତନ କାଉନସିଲର କାମ୍ବଲା ରାମବାବୁ ଏବଂ ବାପି ବିଶ୍ୱାଳ ଦୁଇ ଜଣଙ୍କ ନାମରେ ମାମଲା ରୁଜୁ କରିଥିଲା। ଯଦିଓ ପରବର୍ତ୍ତୀ ସମୟରେ ପୁଲିସ ଉଭୟଙ୍କୁ ନୋଟିସ୍ ଦେଇ ଛାଡ଼ିଥିଲା, ମାତ୍ର ଏହି ଗଣ୍ଡଗୋଳ ଦିନର ଭିଡିଓ କିନ୍ତୁ ଭାଇରାଲ ହୋଇଯାଇଛି। ଇଷ୍ଟେଟ୍ ବିଭାଗ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଗାଳିଗୁଲଜ କରୁଥିବା ଓ ଟେକା ପଥର ଫୋପାଡ଼ୁଥିବାର ଏକ ଭିଡିଓ ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ। ସୂଚନା ମୁତାବକ, ପାରାଦୀପରେ ଥିବା ଷଣ୍ଢକୁଦ ବସ୍ତିରେ ଦିନକୁ ଦିନ ବେଆଇନ ଗୃହ ନିର୍ମାଣ ବଢ଼ିବାରେ ଲାଗିଛି। ପାରାଦୀପ ମ୍ୟୁନିସିପାଲିଟି ଓ ଇଷ୍ଟେଟ୍ ବିଭାଗ ଅଧୀନରେ ଷଣ୍ଢକୁଦ ବସ୍ତି ଯାଉଥିବାରୁ ବେଆଇନ ଗୃହ ନିର୍ମାଣକୁ ରୋକିବା ଓ ଏହାର ତଦାରଖ କରିବା ସେମାନଙ୍କର ଦାୟିତ୍ୱ। କିନ୍ତୁ କିଛି ପ୍ରଭାବଶାଳୀ ବସ୍ତି ବାସିନ୍ଦା ଓ ରାଜନୈତିକ ଚାପ ପକାଇ ରାତାରାତି ଚୋରାରେ ଘର କରିବାର ନଜର ଆସିଛି ଏବଂ ଇଷ୍ଟେଟ୍ ବିଭାଗରେ ମୋଟା ଅଙ୍କର ପିସି କାରବାର ହୁଏ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏଥିପ୍ରତି ପ୍ରଶାସନର ଦୃଷ୍ଟି ଦେବା ନିହାତି ଆବଶ୍ୟକ। ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।